ମୃତ୍ୟୁ ସହିତ ବାତ୍ୟା କିମ୍ବା ବନ୍ୟାର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଭଳିଆ କୌଣସି ଗୋଟେ ଦିନ ଅଛି କି ଯେଉଁଦିନ ଓଡ଼ିଶାରେ ସ୍ୱାଭାବିକ ମୃତ୍ୟୁ ହେଇନଥିବ? ସବୁ ମୃତ୍ୟୁକୁ ଆମେ ବନ୍ୟା ବାତ୍ୟା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ମୋତେ ଲାଗୁଛି ଆମେ ଯେଉଁ ବିଷୟ ଅଛି ସେ ବିଷୟକୁ ଆମେ ଠିକ୍ଠାକ୍ ନ୍ୟାୟ କରିପାରିବା ନାହିଁ। ରିଲିଫ ସେଣ୍ଟରରେ ରୋଷେଇ ଭୋଜନ 7 ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁମାନଙ୍କର ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେ ସମସ୍ତଙ୍କୁ ମଧ୍ୟ ପଲିଥିନ୍ ଏବଂ ଅନ୍ୟ ସାମଗ୍ରୀ ଦିଆ ହେଇସାରିଛି। ଟିକେ କାନ୍ଥ ଶୁଖିବ ଏବଂ ରହିବା ଉପଯୋଗୀ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ ସେଣ୍ଟରର ସାହାଯ୍ୟ ନେଇପାରିବେ। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଆଜି 11 ଘଟିକା ସୁଦ୍ଧା 7.56 ମିଟର ଅଛି, ଯାହାକି ସତର୍କ ସ୍ତର, ବିପଦ ସ୍ତର ନୁହଁ, ସତର୍କ ସ୍ତର ଠାରୁ 0.35 ମିଟର ଉପରେ ଅଛି। ସତର୍କ ସ୍ତରର କିଛି ଉପରେ ଅଛି ଏବଂ ବିପଦ ସଂକେତର ତଳେ ଅଛି। ଦେଖନ୍ତୁ, ବନ୍ୟା ପରିସ୍ଥିତିର ଶେଷ ବର୍ଣ୍ଣନ ହେବା ପୂର୍ବରୁ ଯେଉଁ ଫାଇନାଲ ଫିଗର ଆସିଛି ସାଇକ୍ଲୋନିକ୍ ଷ୍ଟର୍ମ ବାବଦରେ, ସେ ବାବଦରେ ମୁଁ କହିଦିଏ ଯେ ଆଂଶିକ ଏବଂ ବ୍ୟାପକ ଭାବରେ ପ୍ରଭାବିତ ହେଇଥିବା ଜିଲ୍ଲାର ସଂଖ୍ୟା ହେଉଛି 14 ଏବଂ 14ଟା ଜିଲ୍ଲାର 108 ଗୋଟି ବ୍ଲକ ପ୍ରଭାବିତ ହୋଇଛି। 1671 ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 31ଟା ସହରାଞ୍ଚଳ ପ୍ରଭାବିତ ହେଇଛି। 31ଟା ସହରାଞ୍ଚଳର 426 ୱାର୍ଡ଼ ଆଂଶିକ କିମ୍ବା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଏଥିରେ 81,896 ଲୋକଙ୍କୁ ଇଭାକୁଏସନ୍ କରାହେଇଥିଲା। କିନ୍ତୁ ପ୍ରଭାବ ଯଦି ଦେଖିବେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଥିବା ଲୋକଙ୍କର ସଂଖ୍ୟା ହେଉଛି 35,95,015। 35,95,015 ପ୍ରଭାବିତ ଲୋକମାନଙ୍କ ଭିତରୁ ଯେଉଁମାନେ ସ୍ଥାନାନ୍ତରିତ ହୋଇଥିଲେ, ସେମାନଙ୍କର ସଂଖ୍ୟା ହେଲା 8,10,896। ଏଥିରେ 6210ଟି ସାଇକ୍ଲୋନ୍ ରିଲିଫ ସେଣ୍ଟର ସ୍ଥାୟୀ ଏବଂ ଅସ୍ଥାୟୀ ମିଶେଇକରି କାର୍ଯ୍ୟକ୍ଷମ ଥିଲା। ଆଜି 10ଟା 30 ସୁଦ୍ଧା କାର୍ଯ୍ୟକ୍ଷମ ଥିବା ରିଲିଫ ସେଣ୍ଟରର ସଂଖ୍ୟା ହେଲା 1178। ଲୋକମାନେ, ତା ଅର୍ଥ ହେଉଛି ଲୋକମାନେ ବ୍ୟାପକ ଭାବରେ ଇଏ ନର୍ମାଲସି ଆସିଲା ପରେ ଏବଂ ବାତ୍ୟା ଗଲା ପରେ ଫେରିବାଟା ଆରମ୍ଭ କଲେଣି। ଇଏ ସମଗ୍ର ପ୍ରକରଣରେ ରନ୍ଧା ଖାଦ୍ୟ ମାଧ୍ୟମରେ ଉପକୃତ ହେଉଥିବା ଲାଭାର୍ଥୀଙ୍କ ସଂଖ୍ୟା 8,10,896। ଆଗରୁ ଆମେ ସୂଚନା ଦେଇଛୁ ଯେ ଇଏ ରିଲିଫ ସେଣ୍ଟରରେ ରୋଷେଇ ଭୋଜନ 7 ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁମାନଙ୍କର ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେ ସମସ୍ତଙ୍କୁ ମଧ୍ୟ ପଲିଥିନ୍ ଏବଂ ଅନ୍ୟ ସାମଗ୍ରୀ ଦିଆ ହେଇସାରିଛି। ଟିକେ କାନ୍ଥ ଶୁଖିବ ଏବଂ ରହିବା ଉପଯୋଗୀ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ ସେଣ୍ଟରର ସାହାଯ୍ୟ ନେଇପାରିବେ, ରିଲିଫ ସେଣ୍ଟର ରହିପାରିବେ, ରିଲିଫ ସେଣ୍ଟରର ଭୋଜନ ବ୍ୟବସ୍ଥାରେ ମଧ୍ୟ ସାମିଲ ହୋଇପାରିବେ। ଜିରୋ କ୍ୟାଜୁଆଲିଟି ବାବଦରେ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ମଧ୍ୟ ସକାଳ ପର୍ଯ୍ୟନ୍ତ ସଂଖ୍ୟା ଜିରୋ। ଏଥିରେ ଲାଇଫ ଷ୍ଟକ୍ ଯେଉଁମାନେ ପ୍ରଭାବିତ ହେଲେ, ସେମାନଙ୍କର ସଂଖ୍ୟା ହେଉଛି 6,59,842। ସେଥିରେ ଆପଣଙ୍କର ପୋଲଟ୍ରି ପ୍ରଭାବିତ ହେବାର ସଂଖ୍ୟା ହେଲା 7,34,450। ଇଏ କ୍ରମରେ କିଛି ଜାଗାରେ ସାପ କାମୁଡ଼ାରେ ଲାଇଫ୍ ଷ୍ଟକ୍ ମଧ୍ୟ କିଛି ଏଫେକ୍ଟେଡ଼ ହେଇଛନ୍ତି। ସେମାନଙ୍କର ସଂଖ୍ୟା ମଧ୍ୟ ଭଦ୍ରକରେ 4ଟା, ଯାଜପୁରରେ ଗୋଟିଏ ଏବଂ କେନ୍ଦ୍ରାପଡ଼ାରେ 7ଟା। ଆପଣଙ୍କର କ୍ରପ୍ ଲସ୍ ଯେଉଁଟା ପ୍ରାଥମିକ ଆସେସମେଣ୍ଟ, ସେଟା ହେଲା 1,25,000, 1,25,091.7। Number of houses damage fully, severely ଏବଂ ପାର୍ସିଆଲି ମିଶେଇକରି 5839। ଡିଷ୍ଟ୍ରିବ୍ୟୁଟେଡ୍ ଖାଦ୍ୟ ସାମଗ୍ରୀ ଯେଉଁଟା, ସେଟା ହେଲା ଚୁଡ଼ା 2322.32 କ୍ୱିଣ୍ଟାଲ, ଗୁଡ଼ 2097.23 କ୍ୱିଣ୍ଟାଲ ଏବଂ ପଲିଥିନ୍ ରୋଲ୍ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟେଡ଼ ସାରା ହେଲା 755। ଇଏ ଏଥିରେ ରୋଷେଇ ଖାଦ୍ୟର ଚୂଡ଼ାନ୍ତ ରିପୋର୍ଟ ଆସିନାହିଁ, ଯେହେତୁ 1000ରୁ ଅଧିକ ରିଲିଫ୍ ସେଣ୍ଟର ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ଷମ ଅଛି। Number of medical team deployed 335। Number of veterinary team finally deployed, final figure ହେଲା 201। ଡ୍ୟାମେଜ୍ ଟୁ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଆଂଶିକ ଭାବରେ ପ୍ରଭାବିତ ହେଇଛି। ପାୱାର ରେଷ୍ଟୋରେସନର କାମ ମୋଟାମୋଟି ସମ୍ପୂର୍ଣ୍ଣ ହେଇଗଲାଣି, ବର୍ଷା କମିଗଲାଣି ଏବଂ ସେ କ୍ରମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଆଜି 11 ଘଟିକା ସୁଦ୍ଧା 7.56 ମିଟର ଅଛି, ଯାହାକି ସତର୍କ ସ୍ତର, ବିପଦ ସ୍ତର ନୁହଁ, ସତର୍କ ସ୍ତର ଠାରୁ 0.35 ମିଟର ଉପରେ ଅଛି। ସତର୍କ ସ୍ତରର କିଛି ଉପରେ ଅଛି ଏବଂ ବିପଦ ସଂକେତର ତଳେ ଅଛି। ଆଉ ପାଣି ଆସିବାଟା କମିଗଲାଣି ଏବଂ ଆମେ ଆଶା କରୁଛୁ ଯେ ଧୀରେ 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 କରି ଜଳ ନିଷ୍କାସିତ ହେବାଟା ଆହୁରି ଗତିଶୀଳ ହେବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ସତର୍କ ସ୍ତରର ଢେର ତଳକୁ ପାଣି ସ୍ତର ପଳେଇ ଆସିବ। କାଂସ ବାଂଶ ନଦୀର ଜଳସ୍ତର ମଧ୍ୟ ସ୍ଥିର ଅଛି, 7.86 ମିଟରରେ ସ୍ଥିର ଅଛି ଏବଂ ଏହା ଆଗକୁ ମଧ୍ୟ ଖସିବାଟା ଆରମ୍ଭ କରିବ। ତେଣୁ ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି ଉଭୟ ଜାଗାର, ମୂଳତଃ ବାଲେଶ୍ୱର ଯେଉଁ ପ୍ରଭାବିତ ବ୍ଲକ ରେମୁଣା ବ୍ଲକର 10ଟା ପଞ୍ଚାୟତ, 10ଟା ପଞ୍ଚାୟତର କିଛି ପଞ୍ଚାୟତ ଆଂଶିକ, କିଛି ପଞ୍ଚାୟତ ବ୍ୟାପକ। ସଦର ପଞ୍ଚାୟତ, ସଦର ବ୍ଲକ ଏବଂ ସୋରୋ ବ୍ଲକ, ଇଏ ତିନିଟା ବ୍ଲକର ପ୍ରଭାବିତ ହେଇଥିବା ଅଞ୍ଚଳରେ ପାଣି ସ୍ତର ମଧ୍ୟ ଗାଁରେ କମିବାଟା ଆରମ୍ଭ ହେଲାଣି ଏବଂ ଆକୁ ଆଜି ବର୍ଷା ଉପର ମୁଣ୍ଡରେ ତଳ ମୁଣ୍ଡରେ ବନ୍ଦ ହେଇଗଲାଣି। ବହୁତ ଜାଗାରେ ସୂର୍ଯ୍ୟାଲୋକ ବି ଲୋକ ଦେଖିଲେଣି। ଆମେ ଆଶା କରୁଛୁ ଯେ ଏଇଟା ମଧ୍ୟ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ନର୍ମାଲସି ଆଡ଼କୁ ପହଞ୍ଚିଯିବ। ଏଠି ସେ ସ୍ପେଶାଲ ରିଲିଫ କମିଶନର ସେ ମଧ୍ୟ ସମସ୍ତ ବିଭାଗର ସଚିବ ଏବଂ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ରିପେୟାରିଂ ପାଇଁ କିମ୍ବା ରେଷ୍ଟୋରେସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେ ଜିଲ୍ଲାର ମାନଙ୍କୁ 2 ତାରିଖ ସୁଦ୍ଧା, 2 ନଭେମ୍ବର 2024 ସୁଦ୍ଧା ପଜିଟିଭଲି ରିପୋର୍ଟ ଦାଖିଲ କରିବା ପାଇଁ ଚିଠି ଲେଖିଛନ୍ତି। ସେଥିରେ ବିଭିନ୍ନ ବିଭାଗ କହିଲେ ମଧ୍ୟ 14ଟା ଜିଲ୍ଲାର Water Resource Department, Agriculture Department, Rural Development Department, Housing and Urban Development Department, Panchayati Raj Department, Energy Department, Women and Child Development Department, Health Department, Fishery Department, Handicraft and Handloom and Textile, ଇଏ ବିଭାଗମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର କ୍ଷୟକ୍ଷତି ହେଇଛି, ତାର ରିପୋର୍ଟ ପଠାଇବା ପାଇଁ କହିଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ, 14ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 2 ତାରିଖ ସୁଦ୍ଧା ଯେଉଁ କ୍ଷୟକ୍ଷତି ହେଇଛି, ଫସଲର କ୍ଷୟକ୍ଷତି ଏବଂ ଘରର କ୍ଷୟକ୍ଷତି, ତାର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ପଠାଇବା ପାଇଁ କହିଛନ୍ତି। ସେଇଟା ମଧ୍ୟ 2 ନଭେମ୍ବର ବେଳକୁ ଏସ୍ଆର୍ସିଙ୍କ ପାଖରେ ଆସିକରି ପହଞ୍ଚିବ। ଆସନ୍ତାକାଲି ଯଦି ପାଗ ଠିକ୍ଠାକ୍ ରହେ ଏବଂ ପାଗ ଅନୁମତି ଦିଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ପଦସ୍ଥ ଅଧିକାରୀମାନେ ଆକାଶ ମାର୍ଗରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଯିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଆମେ ଓଡ଼ିଶାର ଇଏ ବାତ୍ୟା, ଯାହାକୁ ଦାନା ବୋଲିକରି ନାମକରଣ କରାହେଇଛି, ଏବଂ ତଜ୍ଜନିତ ବନ୍ୟାର କ୍ଷୟକ୍ଷତିର ରିପୋର୍ଟ ଆମେ କେନ୍ଦ୍ରକୁ ପଠାଇବୁ। କେନ୍ଦ୍ରର ମଧ୍ୟ ଗୋଟେ ଟିମ୍ ଆସିକରି ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯଥାଶୀଘ୍ର ଲୋକଙ୍କର କ୍ଷତିପୂରଣ ପ୍ରଦାନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଇଏ କ୍ରମରେ ଆଉ ଗୋଟେ ବିଷୟ ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏତେ ବଡ଼ ବଡ଼ ଯୋଜନା ଥିବା ସତ୍ତ୍ୱେ, ରାଜ୍ୟର ଯୋଜନା ଏବଂ କେନ୍ଦ୍ରର ଯୋଜନା ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ, ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ଯେବେ ବନ୍ୟା ବାତ୍ୟା ଆସୁଛି, ଇଏ କୁଡ଼ିଆ ଘର, ମାଟି ଘର, ଚାଳ ଘର, ୟାର କ୍ଷତି ନିରନ୍ତର ହେଇ ଚାଲିଛି ଏବଂ ଆମେ ସରକାର କ୍ଷତିପୂରଣ ଦେଉଛନ୍ତି, ପୁଣି କୁଡ଼ିଆ ଘର ତିଆରି ହେଉଛି, ପୁଣି ବନ୍ୟା ଆସୁଛି, ପୁଣି ବନ୍ୟା ଆସିବା ସାଙ୍ଗରେ ଦିଆହେଇଥିବା ଘର ପୁଣି ନଷ୍ଟ ହେଉଛି। ଏ ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଏତେ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟର ମଧ୍ୟ ଗରିବ ଲୋକଙ୍କ ପାଇଁ ଘର ଦେବାର ଯୋଜନା କେତେ ସଂଖ୍ୟକ ହେଇଛି ଏବଂ କେତେ ସଂଖ୍ୟକ କାହିଁକି ହେଇପାରିଲା ନାହିଁ। ଆମେ ପ୍ରୟାସ କରିବୁ ଯେ ବନ୍ୟା ଯେହେତୁ ଓଡ଼ିଶାର ପିଛା ଛାଡ଼ୁନାହିଁ, ବାତ୍ୟା ଛାଡ଼ୁନାହିଁ ଏବଂ କ୍ଷୟକ୍ଷତି ମଧ୍ୟ ପିଛା ଛାଡ଼ୁନାହିଁ, ଏହାର କ'ଣ ସ୍ଥାୟୀ ସମାଧାନ ହେଇପାରିବ, ମାଟି ଘର ଟାଟି ଘର କେତେ ଶୀଘ୍ର ପକ୍କା ଘରରେ ରୂପାନ୍ତରିତ ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରର ପଞ୍ଚାୟତିରାଜ ବିଭାଗ ଏ ବାବଦରେ ମଧ୍ୟ ହୋମୱାର୍କ ଆରମ୍ଭ କଲାଣି। ଆମେ ପ୍ରୟାସ କରିବୁ ଯେ ବାରମ୍ବାର ଏମିତି ବାତ୍ୟା ଆସୁଥିବ ଏବଂ ଚାଳ ଘର ମାଟି ଘର କ୍ଷତିଗ୍ରସ୍ତ ହେଉଥିବ, ପୁଣି ଆମେ ତିଆରି କରୁଥିବୁ, ପୁଣି ଭାଙ୍ଗୁଥିବ, ଏଇଟା ନ ହେଇକରି ଯେମିତି କମ୍ ସେ କମ୍ ଘର ନଷ୍ଟ ନ ହେବ, କ୍ଷୟ ତାର ନ ହେବ, ସେ ବାବଦରେ କ'ଣ ସ୍ଥାୟୀ ସମାଧାନ କରାଯାଇପାରିବ, ସେ ବାବଦରେ ଓଡ଼ିଶା ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରୁଛନ୍ତି।
ସାର୍, ଗ୍ରାଉଣ୍ଡରେ ଆମେ ଦେଖୁଥିଲୁ ବହୁତ ଲୋକ ଏଲିଜିବୁଲ୍ ଅଛନ୍ତି, ସେମାନେ ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ପାଇପାରୁନାହାନ୍ତି ପକ୍କା ଘର। ସେ ବିଷୟରେ ସାର୍ କିଛି ଡିପାର୍ଟମେଣ୍ଟ ତରଫରୁ ସମୀକ୍ଷା କରାହବ କି ସେମାନେ ଏଲିଜିବୁଲ୍ ଥିଲେ ମଧ୍ୟ କାହିଁକି କୋଉ କ୍ରାଇଟେରିଆ ଦୃଷ୍ଟିରୁ ପାଇପାରୁନାହାନ୍ତି?
ନାଇଁ, ଇଏ ବାବଦରେ ଦେଖନ୍ତୁ, ଏଇଟା ପ୍ରକୃତରେ ସର୍ଭେ ହେଇଥିଲା 2014 ମସିହାରେ। ଯେଉଁମାନେ ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ, SEBC କହୁଛନ୍ତି ତାକୁ, ସର୍ଭେ ହେଇଥିଲା। ସେ ସର୍ଭେଟା ତ୍ରୁଟିପୂର୍ଣ୍ଣ ହେଇଥିଲା। ବହୁତ ଗରିବ ଲୋକଙ୍କର ନାଁ ସେଠିରେ କଟିଯାଇଥିଲା, ବହୁତ ସମ୍ପନ୍ନ ଲୋକଙ୍କର ନାଁ ମଧ୍ୟ ଯୋଡ଼ି ହେଇଥିଲା। ସେ ତାଲିକାକୁ ପରବର୍ତ୍ତୀ ଅବସ୍ଥାରେ ଥରେ ଫିଜିକାଲ ଭେରିଫିକେସନ୍ ମଧ୍ୟ କରାଗଲା ବିଭିନ୍ନ ମାପଦଣ୍ଡର ଆଧାରରେ ଏବଂ ଫାଇନାଲ ଯେଉଁ ଲିଷ୍ଟ ତିଆରି ହେଲା, ସେଥିରେ ପ୍ରକୃତରେ ମୂଳ ଲିଷ୍ଟର ସଂଖ୍ୟା କମିଲା, ସଂଖ୍ୟା ବଢ଼ିଲା ନାହିଁ, କିନ୍ତୁ ଯେଉଁମାନେ ବାଦ ପଡ଼ିଥିଲେ ସେଟା ଆଉ ଯୋଡ଼ି ହେଲା ନାହିଁ। ଇଏ କ୍ରମରେ ଆମେ ଇଏ ବିଷୟକୁ କେନ୍ଦ୍ର ସରକାର ପାଖକୁ ନେବୁ ଏବଂ ଆମେ ମଧ୍ୟ ତାର ସର୍ଭେ କାମ ଆରମ୍ଭ କରିବୁ, ଯେଉଁଥିରେ ପ୍ରକୃତରେ ବନ୍ୟା ଏବଂ ବାତ୍ୟାର ଯେଉଁ ଯେଉଁ ଭଲନରେବୁଲ୍ ଡିଷ୍ଟ୍ରିକ୍ଟ ଅଛି, ସେଥିରେ କେତେ ଏଭଳିଆ ଘର ଅଛି ଯେଉଁଟା ଟିକିଏ ବର୍ଷା ହେଲେ, ବନ୍ୟା ହେଲେ କ୍ଷତିଗ୍ରସ୍ତ ହୁଏ, ତାର ମଧ୍ୟ ସର୍ଭେ କରିବା ପାଇଁ ନିଷ୍ପତ୍ତି ହେଇଛି। ଥରେ ତାର ସର୍ଭେ ରିପୋର୍ଟ ଆସିଲା ପରେ ଆମେ ପର୍ଯ୍ୟାୟକ୍ରମେ ଚେଷ୍ଟା କରିବୁ ଯେମିତି ତାର ସ୍ଥାୟୀ ସମାଧାନ ହେବ ଏବଂ ବନ୍ୟା ଆସିଲେ ମଧ୍ୟ ଲୋକେ ପକ୍କା ଘରରେ ସୁରକ୍ଷିତ ଭାବରେ ରହିପାରିବେ।
ସାର୍, ଏ ବାତ୍ୟାରେ ଗୋଟେ ଖବର ଆସୁଛି, ରାଜନଗରରୁ 3 ଜଣ, କେନ୍ଦୁଝର ଆନନ୍ଦପୁରରୁ ଜଣଙ୍କ ମୃତ୍ୟୁ ହୋଇଛି।
ଦେଖନ୍ତୁ, ମୃତ୍ୟୁ ସହିତ ବାତ୍ୟା କିମ୍ବା ବନ୍ୟାର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଭଳିଆ କୌଣସି ଗୋଟେ ଦିନ ଅଛି କି ଯେଉଁଦିନ ଓଡ଼ିଶାରେ ସ୍ୱାଭାବିକ ମୃତ୍ୟୁ ହେଇନଥିବ? ସ୍ୱାଭାବିକ ମୃତ୍ୟୁ ଏକ ପ୍ରକ୍ରିୟା, ସେ ତାର ବନ୍ୟା ବାତ୍ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଠି ଜଣେ 82 ବର୍ଷ ମହିଳାଙ୍କର ମଧ୍ୟ ମୃତ୍ୟୁ ଖବର ଆମ ପାଖରେ ଅଛି। ସେଟା ହେଉଛି ଅଫିସିଆଲ ରିପୋର୍ଟଟା, ଯେଉଁଥିରେ ତାଙ୍କୁ ରିଲିଫ କେନ୍ଦ୍ରକୁ ଅଣା ହେଇଥିଲା। ବୟସ କାରଣରୁ ସେ ଟିକେ ବହୁତ ସୁସ୍ଥ ନଥିଲେ। ତାଙ୍କର ମଧ୍ୟ ମେଡ଼ିକାଲ ଟିମ୍ ଚିକିତ୍ସା କରିଥିଲେ। ଯେତେବେଳେ ସେ ବେଶୀ ଅସ୍ୱାଭାବିକତା ଅନୁଭବ କଲେ, ତାଙ୍କର ପୁଅ ତାଙ୍କୁ ପୁଣି ଘରକୁ ନେଇଗଲା। ଘରକୁ ନେଲା ପରେ ମଧ୍ୟ ରିଲିଫ ଟିମ୍ ଯେଉଁମାନେ ଥିଲେ, ସେମାନେ ମଧ୍ୟ ପୁଣି ବୁଝାବୁଝି କରିକିରି ଆଣିକରି ରିଲିଫ ସେଣ୍ଟରରେ ରଖିଲେ ଏବଂ ରିଲିଫ ସେଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆମ ପାଖରେ ପହଞ୍ଚିଛି, ସେଥିରେ ବାର୍ଦ୍ଧକ୍ୟ ଜନିତ ଏବଂ ଘାତ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଗୋଟିଏ ଜିନିଷ, ବାତ୍ୟା ଏବଂ ବନ୍ୟା ଜନିତ ବିଷୟ କେଉଁଟା? ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବନି, ବାହାର କରାଯାଇ ପାରିବନି, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହୋଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ଆଉ ଯଦି ସବୁ ମୃତ୍ୟୁକୁ ଆମେ ବନ୍ୟା ବାତ୍ୟା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ମୋତେ ଲାଗୁଛି ଆମେ ଯେଉଁ ବିଷୟ ଅଛି ସେ ବିଷୟକୁ ଆମେ ଠିକ୍ଠାକ୍ ନ୍ୟାୟ କରିପାରିବା ନାହିଁ। ଏତେବେଳ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁ ଏବଂ ବନ୍ୟା କିମ୍ବା ବାତ୍ୟା ଜନିତ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ଆଜି କାଲି ଖବରକାଗଜରେ ଦେଖୁଥିଲି ମୁଁ ଯେ ପଶ୍ଚିମବଙ୍ଗଳାରେ 3 ଜଣଙ୍କର ମୃତ୍ୟୁ ହେଇଛି। ଏଠିରେ ବାତ୍ୟାର ଆଂଶିକ ପ୍ରଭାବ ଆରମ୍ଭ ହେବା ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଆଜି ଆପଣ ଗଣମାଧ୍ୟମରେ ବାହାରିଛି। ଆଜି ତାର ଗୁଡ଼ିଏ ଗଣମାଧ୍ୟମରେ ରିପିଟ୍ ମଧ୍ୟ ହେଇଛି। ସେଥିରୁ ଆପଣ ଅନୁମାନ ଲଗାନ୍ତୁ, ବାତ୍ୟା ଏଠି ତାଣ୍ଡବ କରିକିରି ପଳେଇ ଗଲା ପରେ ମଧ୍ୟ ଆମେ ଏଠି ନିରାପଦ ଅଛୁ। ବାତ୍ୟା ପହଞ୍ଚିବା ପୂର୍ବରୁ ତାଣ୍ଡବ ଲୀଳା ପଶ୍ଚିମବଙ୍ଗଳାରେ ଆରମ୍ଭ ହୋଇଗଲାଣି। ଆଉ ଯେଉଁମାନେ ବାହାରେ ମନ୍ତବ୍ୟ ଦେଉଛନ୍ତି ବିରୋଧୀ, ବୋଧେ ଏମାନେ ଖବରକାଗଜରେ ଯେଉଁ ମୃତ୍ୟୁ ସଂଖ୍ୟା ମୁଁ 3 ବୋଲିକରି ବେଙ୍ଗଲରେ ବୋଲିକରି ଉଲ୍ଲେଖ କରୁଥିଲି, ବୋଧେ ସେ ପୁରା ନ୍ୟୁଜ୍ଟାକୁ ପଢ଼ି ନାହାନ୍ତି।
ରାଜନଗରରେ 3 ଜଣଙ୍କର ବି ଖବର ଆସୁଛି।
ନା, ଏତେବେଳ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ କହିଲି ପରା, ଅସ୍ୱାଭାବିକ ମୃତ୍ୟୁର ଗୃହପାଳିତ ସମ୍ପଦର ମଧ୍ୟ ଅସ୍ୱାଭାବିକ ମୃତ୍ୟୁର ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ ଡାଟା ମଧ୍ୟ ଦେଲି, ଗୃହପାଳିତ ପଶୁଙ୍କର ମୃତ୍ୟୁ ସଂଖ୍ୟା, ଏବଂ ସେଇଟା ସମସ୍ତେ ମୋଟାମୋଟି ସାପ କାମୁଡ଼ା ଜନିତ ମୃତ୍ୟୁ। ସାପ କାମୁଡ଼ାରେ 28 ଜଣ, ଜଣେ ଡାକ୍ତରଙ୍କୁ ମିଶେଇକିରି, ସେମାନେ ମଧ୍ୟ ଓଡ଼ିଶାରେ ସାପ କାମୁଡ଼ାର ଶିକାର ହେଇଛନ୍ତି। କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରକୃତରେ ସାପ କାମୁଡ଼ା ବାବଦରେ ଜାଣିଥାନ୍ତୁ, ସେ ଔଷଧଟା ଘଣ୍ଟେ ଭିତରେ ପହଞ୍ଚିବା କଥା। ଘଣ୍ଟେରୁ ବିଳମ୍ବ ହେଇଗଲେ ତାର ବିଷାକ୍ତଟା, ବିଷଟା ଶରୀର ସାରା ଚାଲି ଯାଇଥାଏ। ତେଣୁ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା ଘଣ୍ଟେ ଭିତରେ ପହଞ୍ଚେଇବ, ଇଏ 28 ଜଣଙ୍କର କେସ୍ରେ ଘଣ୍ଟେରୁ ଅଧିକ କୌଣସି ଗୋଟେ କେସ୍ ହେଇନାହିଁ, ଯେଉଁଥିପାଇଁ ସମସ୍ତେ ସେମାନେ ସୁସ୍ଥ ଅଛନ୍ତି। ଜଣେ ତ ଡାକ୍ତର ଚିକିତ୍ସା କରୁ କରୁ ସେ ମଧ୍ୟ ସର୍ପାଘାତର ଶିକାର ହେଇଗଲେ। ଏଥିରେ ମୋତେ ଲାଗୁଛି ଯେ କୌଣସି ସରକାରୀ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନି। ମୃତ୍ୟୁ ବାବଦରେ କେବଳ ଗୋଟିଏ ରିପୋର୍ଟ ଆମ ପାଖରେ ଥିଲା, ଆଉ ଗୋଟେ କେନ୍ଦୁଝରର ଗୋଟେ ସ୍ୱାଭାବିକ ମୃତ୍ୟୁର ରିପୋର୍ଟ ମଧ୍ୟ ଆସିଛି। ସେଇଟା ବନ୍ୟା କିମ୍ବା ବାତ୍ୟା ସାଙ୍ଗରେ ଯୋଡ଼ି ହେଇପାରିବ ନାହିଁ। ଆଉ ଶେଷରେ ମୋର ଗୋଟେ କଥା କହିବା କଥା ଯେ ବନ୍ୟା ବାତ୍ୟା ଉଭୟଟାର ବିପଦ ଟଳିଗଲାଣି। ଯେଉଁମାନେ ସବୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ରହିକରି କାମ କଲେ, ଲୋକଙ୍କୁ ସୁରକ୍ଷା ଦେବାରେ କିମ୍ବା ଲୋକଙ୍କର ଇଏ ଦୁର୍ଦ୍ଦଶା ସମୟରେ ଗଣମାଧ୍ୟମ ମଧ୍ୟ ଯେଉଁ ଭୂମିକା ତୁଲେଇଲା ଏବଂ ଆମେ ଖବରକାଗଜରେ ପଢ଼ିଲୁ ଏବଂ ଟେଲିଭିଜନରେ ଦେଖିଲୁ, ମୋତେ ଲାଗୁଛି ଯେ ଏଥର ଯେତେ ଲୋକ ପ୍ରଭାବିତ ଅଞ୍ଚଳର ଲୋକଙ୍କର ସେବାରେ ଲାଗିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ଏଇଟା ମଧ୍ୟ ଗୋଟିଏ ରେକର୍ଡ଼। ଗୋଟେ ମୁଁ ଯେଉଁ ବିଷୟ ଆପଣଙ୍କର ପାଇଁ ଆହୁରି ମହତ୍ତ୍ୱପୂର୍ଣ୍ଣ, ଖାଲି ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହେଁ ଯେ ଆପଣ କୌଣସି ପ୍ରତିଯୋଗିତାରେ ଦେଖିବେ, ଗୋଟେ ଯଦି ଭଲ ପ୍ଲେୟାର ଥିବ ସେ ଗୋଟେ ମ୍ୟାଚ୍ ଆପଣଙ୍କୁ ଜିତେଇ ପାରେ, କିନ୍ତୁ ଟିମ୍ ଯଦି ଭଲ ଥିବ ସେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତେଇବ। ଇଏ ବନ୍ୟାର ନିରାକରଣ ଏବଂ ବନ୍ୟାର ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାର ସରକାର ଯେଉଁ କାମ କଲେ, ତାକୁ ମୋତେ ଲାଗୁଛି ଗୋଟେ ଟିମ୍ ହିସାବରେ କାମ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରିମଣ୍ଡଳର ସଦସ୍ୟ, ସେମାନଙ୍କର ସାଙ୍ଗରେ ନିର୍ବାଚିତ ପ୍ରତିନିଧି, ବିଧାୟକମାନେ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକରି ଡିପାର୍ଟମେଣ୍ଟର ସେକ୍ରେଟାରୀ ପର୍ଯ୍ୟନ୍ତ, ଡିପାର୍ଟମେଣ୍ଟର ସେକ୍ରେଟାରୀରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଜିଲ୍ଲାପାଳ ଠାରୁ ଆରମ୍ଭ କରିକରି ବ୍ଲକର ବିଡ଼ିଓ ତହସିଲଦାର ପର୍ଯ୍ୟନ୍ତ ଏବଂ ବିଡ଼ିଓ ତହସିଲଦାର ଠାରୁ ଆରମ୍ଭ କରି ଯେଉଁ ଭଉଣୀମାନେ, ଆଶାକର୍ମୀ ଭଉଣୀମାନେ ଏବଂ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଏବଂ ସାମାଜିକ ସଂଗଠନ ଏବଂ ସେଥିରେ ଗଣମାଧ୍ୟମକୁ ମଧ୍ୟ ଯୋଡ଼ି ଦିଅନ୍ତୁ, ଇଏ ଯେଉଁ ଟିମ୍, ମୋତେ ଲାଗୁଛି ଓଡ଼ିଶାର ଇତିହାସରେ ଏଇଟା ଆରମ୍ଭ। ଏଇଟା ଆମେ ଚେଷ୍ଟା କରିବୁ ଏ ଟିମ୍ର ପିରାମିଡ଼ଟାକୁ ଆହୁରି ଆଗାମୀ ଦିନରେ ଶକ୍ତିଶାଳୀ କରିବା ପାଇଁ ଏବଂ ଏ ଟିମ୍ ମାଧ୍ୟମରେ ଆମେ ପ୍ରୟାସ କରିବୁ ଯେ ସମାଜ ପାଖରେ ଯେଉଁ ପ୍ରଚଣ୍ଡ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସମାଜର ଶକ୍ତି ଏବଂ ସାମର୍ଥ୍ୟକୁ ମଧ୍ୟ କେମିତି ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ବ୍ୟବହାର କରିବୁ। ଆଉ ଦାନା ଠାରୁ ଆହୁରି ବଡ଼ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ତାକୁ ଓଡ଼ିଶା ଆହୁରି ସହଜ ଏବଂ ସରଳ ଭାବରେ ମୁକାବିଲା କରିପାରିବ। ତାର ବାବଦରେ ଆମେ ଇଏ ବ୍ୟବସ୍ଥାକୁ ଆହୁରି ଆଗାମୀ ଦିନରେ ମଜବୁତ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଇଏ ପୁରା ପ୍ରକରଣରେ କିଏ ଆଲୋଚନା କିଏ ସମାଲୋଚନା ମୋ ପାଇଁ ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ସକାରାତ୍ମକ ଆଲୋଚନାକୁ ମଧ୍ୟ ଆମେ ସ୍ୱୀକାର କରିବୁ। ଆମେ ମଧ୍ୟ ଆତ୍ମସମୀକ୍ଷା କରିବୁ ଯେ କେଉଁ ଜାଗାରେ କିଛି ଆଉ ଭଲ ହେଇପାରିଥାନ୍ତା କି। ଯେଉଁ ଯେଉଁ ଜାଗାରେ ପରାମର୍ଶ ଆସିବ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ବିଷୟକୁ ଆହୁରି ମଜବୁତ କରିବାର ଆବଶ୍ୟକତା ପଡ଼ିବ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିବ, ସିଷ୍ଟମ୍ ତିଆରି କରିବ। ଥରେ ସିଷ୍ଟମ୍ ତିଆରି ହେଇଗଲେ ମୋତେ ଲାଗୁଛି ଓଡ଼ିଶାର ଲୋକ ଆହୁରି ସମ୍ପୂର୍ଣ୍ଣ ନିରାପଦ ଭାବରେ ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରହିପାରିବେ। ଧନ୍ୟବାଦ।